ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା ଆଜିର ଖବର କ'ଣ ରହିଛି। ଆଜିର ସବୁଠୁ ବଡ଼ ଖବର ରହିଛି କି ରାମ ମନ୍ଦିର ଯୋଉଠି ହବାର କଥା ସେଇ ଜିନିଷ ଏବେ ହେବାକୁ ଯାଉଛି, ମାନେ ଅଯୋଧ୍ୟାରେ ଏବେ ରାମ ମନ୍ଦିର ବନିବାକୁ ଯାଉଛି ରାମ ଜନ୍ମଭୂମିରେ। ତ ଯୋଉ ବିବାଦୀୟ ଜମିରେ ରାମ ମନ୍ଦିର ନିର୍ମାଣ ହେବାର ଥିଲା, ତା ଉପରେ ଏବେ କୋର୍ଟ କ'ଣ କହିଛନ୍ତି, ସୁନ୍ନି ମୁସଲମାନଙ୍କର ଓକିଲମାନେ କ'ଣ କହିଛନ୍ତି ଏବଂ ଆଗକୁ କ'ଣ ସବୁ ହବାକୁ ଯାଉଛି ବହୁତ ଜଲ୍ଦି, ଚାଲନ୍ତୁ ଜାଣିବା ଆଜିର ରିପୋର୍ଟରେ। ତ ସେଥିପାଇଁ ଲେଟ୍ ନ କରିକି ଚାଲନ୍ତୁ ଷ୍ଟାର୍ଟ କରି ନେବା ଆଜିର ଭିଡ଼ିଓ। କିନ୍ତୁ ତା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲ ନୂଆ ଅଛନ୍ତି, ତାହେଲେ ଭୁଲନ୍ତୁ ନାହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ବିବାଦର ଅବସାନ କରି ଆଜି ସୁପ୍ରିମକୋର୍ଟ ଐତିହାସିକ ରାୟ ଶୁଣାଇଛନ୍ତି। ଭାରତର ନ୍ୟାୟିକ ଇତିହାସରେ ସବୁଠାରୁ ଦୀର୍ଘ ସମୟ ଧରି ଚାଲିଥିବା ମାମଲାର ସମାଧାନ ପାଇଁ ନିର୍ଣ୍ଣାୟକ ରାୟ ଶୁଣାଇଛନ୍ତି ସୁପ୍ରିମକୋର୍ଟ। ତ ଆଧ୍ୟାତ୍ମିକ ସ୍ଥଳ ଅଯୋଧ୍ୟାର ରାମ ଜନ୍ମଭୂମିରେ ନିର୍ମାଣ ହେବ ରାମ ମନ୍ଦିର। ରାମ ଜନ୍ମଭୂମି ନ୍ୟାସକୁ ବିବାଦୀୟ ଜମି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ତ ଅଯୋଧ୍ୟା ମାମଲାରେ ସୁପ୍ରିମକୋର୍ଟ ଆଜି ଏହି ଐତିହାସିକ ରାୟ ଶୁଣାଇଛନ୍ତି। ମୁସଲିମମାନଙ୍କ ପକ୍ଷରୁ ବିକଳ୍ପ ସ୍ଥାନରେ ଜମି ଦିଆଯିବ ତାଙ୍କୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁନ୍ନି ୱାକଫ ବୋର୍ଡକୁ 5 ଏକରର ଜମି ଯୋଗାଇ ଦିଆଯିବ ଅନ୍ୟତ୍ର କେଉଁଠି ଅଯୋଧ୍ୟାରେ, ଏଭଳିଆ କିଛି ରିପୋର୍ଟ ମିଳୁଛି। ତା ସହିତ ଅନ୍ୟପଟେ ମନ୍ଦିର ତିଆରି ହେବା ପାଇଁ ଗଠନ ହେବାକୁ ଯାଉଛି ବହୁତ ଜଲ୍ଦି ଏକ ଟ୍ରଷ୍ଟ। 3 ମାସ ମଧ୍ୟରେ ଟ୍ରଷ୍ଟ ବୋର୍ଡ ଗଠନ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଟ୍ରଷ୍ଟ ବୋର୍ଡରେ ନିର୍ମୋହୀ ଅଖାଡ଼ାର ପ୍ରତିନିଧି ରହିବେ। ୟୁପି ସରକାରଙ୍କ ସହିତ ମିଶି ଟ୍ରଷ୍ଟ ଗଠନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସୁପ୍ରିମକୋର୍ଟ କହିଛନ୍ତି କି ସରକାରଙ୍କୁ ଟ୍ରଷ୍ଟ ତିଆରି କରି ମନ୍ଦିର ନିର୍ମାଣ କରିବା ପାଇଁ ଯୋଜନା ପ୍ରସ୍ତୁତ କରିବାକୁ ପଡ଼ିବ। ତା ସହିତ ଚାଲନ୍ତୁ ଜାଣିବା କି ଏଇସବୁ ଜିନିଷ ହେଲା ପରେ ସୁନ୍ନି ମୁସଲମାନଙ୍କର ଓକିଲ ଯିଏ ଅଛନ୍ତି, ତ ସେ କହିଛନ୍ତି କି ଯାହା ବି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯାହା ସେ ଫଇସଲା କରିଛନ୍ତି, ଆମେ ତାହାକୁ ସମ୍ମାନ ଜଣାଉଛୁ, କିନ୍ତୁ ଏଇ ସମାଧାନରେ ଆମେ ଖୁସି ନାହୁଁ। ତ ଅଯୋଧ୍ୟାରେ ଏହି ଫଇସଲା ହେବା ପାଇଁ ଆଗରୁ ହାଇ ଆଲର୍ଟ ଜାରି କରିଦିଆହେଇଥିଲା। ତ ଉତ୍ତରପ୍ରଦେଶରେ 144 ଧାରା ଜାରି ହୋଇଯାଇଥିଲା। ୟୁପି, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ ମଙ୍ଗଳବାର ଯାଏଁ ଶିକ୍ଷାନୁଷ୍ଠାନ ଛୁଟି ରହିବ ବୋଲି ଘୋଷଣା କରିଦିଆଯାଇଥିଲା। ତ ଯେହେତୁ ସୁପ୍ରିମକୋର୍ଟରେ ଏକ ଏତେ ବଡ଼ ଶୁଣାଣି ହେବାକୁ ଯାଉଥିଲା, ସେଥିପାଇଁ ଅଯୋଧ୍ୟା ଫଇସଲାକୁ ଦୃଷ୍ଟିରେ ରଖି ଗୃହ ମନ୍ତ୍ରାଳୟ ସବୁ ରାଜ୍ୟକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଥିଲା। ଏଭଳି ଅବସ୍ଥାରେ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ସତର୍କ ରହିବାକୁ କୁହାଯାଇଥିଲା। ଉତ୍ତରପ୍ରଦେଶରେ ସୁରକ୍ଷା ବ୍ୟବସ୍ଥା ବଢ଼ାଯାଇଥିଲା। ଅଯୋଧ୍ୟା ମାମଲାର ଶୁଣାଣି ହେବା ପରେ ବା ପୂର୍ବରୁ ରାଜ୍ୟରେ କାନୁନ ବ୍ୟବସ୍ଥା ଉପରେ କଡ଼ା ନଜର ରଖିବାକୁ ସରକାର ହାଇ ଆଲର୍ଟ ଜାରି କରିଥିଲେ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଖୋଦ୍ ପରିସ୍ଥିତିରେ ନଜର ରଖିଥିଲେ। ଏହା ସହିତ 4000 ଅର୍ଦ୍ଧସୈନିକ ବଳଙ୍କୁ ନିୟୋଜିତ କରାଯାଇଥିଲା। 78ଟି ଗୁରୁତ୍ୱପୂର୍ଣ୍ଣ ଷ୍ଟେସନରେ ସୁରକ୍ଷା ବାହିନୀ ଆଲର୍ଟ ରହିଥିଲେ। ତ ଏଇଭଳିଆ କିଛି ଦେଖିବାକୁ ମିଳିଥିଲା ଅଯୋଧ୍ୟାର ଯେତେବେଳେ ଫଇସଲା ନିଆଗଲା। ତ ଏଥିରୁ ଜଣା ପଡୁଛି କି କେଉଁଭଳି ଭାବରେ ଅଯୋଧ୍ୟାର ଏଇ ଯୋଉ ନିଷ୍ପତ୍ତି ଆସିବା ଆଗରୁ କେତେ ଚାରିଆଡ଼େ କେତେ ସତର୍କ ବ୍ୟବସ୍ଥା ଜାରି କରାଯାଇଛି, କେତେ ଆଡ଼େ ଧ୍ୟାନ ରଖାଯାଇଛି। ତା ସହିତ ଏବେ ଲାଗୁଛି କି ସେପଟେ ସୋସିଆଲ ମିଡିଆରେ ଯେପରି କୌଣସି ବିବାଦୀୟ ମନ୍ତବ୍ୟ ନ ଦିଆଯିବ, ସେଥିପ୍ରତି ଧ୍ୟାନ ମଧ୍ୟ ରଖାଯାଇଥିଲା। ଏପରିକି ଆବଶ୍ୟକ ପଡ଼ିଲେ ଇଣ୍ଟରନେଟ ସେବା ଗୁଡ଼ିକ ବନ୍ଦ କରିଦିଆଯିବ ବୋଲି ସୂଚନା ମଧ୍ୟ ମିଳିଥିଲା। ତ ଜିଲ୍ଲା ଅଧିକାରୀ ଧର୍ମଗୁରୁଙ୍କ ସହିତ ଆଲୋଚନା କରିସାରିଥିଲେ ଏ ବିଷୟରେ। ସେନା ଏବଂ ବାୟୁସେନାକୁ ମଧ୍ୟ ସଚେତନ ରହିବାକୁ ଆଗରୁ ନିର୍ଦ୍ଦେଶ ଦିଆଯାଇଥିଲା ବୋଲି ସୂଚନା ମିଳୁଛି। ଏହା ସହିତ 6000 ଲୋକଙ୍କୁ ଚିହ୍ନଟ କରାଯାଇଥିଲା, ଯେଉଁମାନେ ରାୟ ଆସିଲା ପରେ ଅଶାନ୍ତ ପରିସ୍ଥିତି ସୃଷ୍ଟି କରିପାରିବେ ବୋଲି ଶୁଣିବାକୁ ମିଳୁଥିଲା। କେବଳ ଅଯୋଧ୍ୟାରେ 15,000 ଯବାନ ମୁତୟନ ହୋଇଥିବାର ଜଣାପଡୁଛି। ସୁରକ୍ଷା ଦୃଷ୍ଟିରୁ ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ଦିଲ୍ଲୀ, ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକରେ ମଙ୍ଗଳବାର ଯାଏଁ ସ୍କୁଲ କଲେଜ ବନ୍ଦ ରହିବ ବୋଲି ଘୋଷଣା କରିଦିଆଯାଇଛି। ଏପଟେ ଐତିହାସିକ ଅଯୋଧ୍ୟା ମାମଲାର ରାୟ ଆସିବା ପୂର୍ବରୁ ଟ୍ୱିଟ୍ କରିଥିଲେ, ଶାନ୍ତି ବଜାୟ ରଖିବାକୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ। 3ଟି ଟ୍ୱିଟ୍ରେ ସେ ଲେଖିଥିଲେ ଯେ ଅଯୋଧ୍ୟା ଉପରେ ସୁପ୍ରିମକୋର୍ଟଙ୍କର ଯେଉଁ ନିଷ୍ପତ୍ତି ଆସିବ ତାହା କାହାର ବିଜୟ କିମ୍ବା ପରାଜୟ ହେବ ନାହିଁ। ଏହି ନିଷ୍ପତ୍ତି ଭାରତର ଶାନ୍ତି, ଏକତା ଏବଂ ସଦ୍ଭାବନାର ମହାନ ପରମ୍ପରାକୁ ଯେଭଳି ଅଧିକ ମଜବୁତ କରିବ, ସେଥିପାଇଁ ଆମେ ପ୍ରାଥମିକତା ଦେବାକୁ ସେ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି। ଦେଶର ନ୍ୟାୟପାଳିକାର ମାନ ସମ୍ମାନକୁ ଶୀର୍ଷରେ ରଖି ସମାଜର ସମସ୍ତ ପକ୍ଷ, ସାମାଜିକ ଏବଂ ସାଂସ୍କୃତିକ ସଂଗଠନ ଗୁଡ଼ିକ ଯେଭଳି ସୌହାର୍ଦ୍ଦ୍ୟ ସକାରାତ୍ମକ ବାତାବରଣ ସୃଷ୍ଟି କରିବା ଲାଗି ପ୍ରୟାସ କରିଛନ୍ତି, ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବୋଲି ସେ କହିଥିଲେ। ତ କୋର୍ଟଙ୍କର ନିଷ୍ପତ୍ତି ପରେ ମଧ୍ୟ ଆମକୁ ସେହିଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ବଜାୟ ରଖିବାକୁ ଖୁଦ୍ କହିଥିଲେ ତ ଇଏ ଥିଲା ଅଯୋଧ୍ୟାର ସବୁ ଖବର ଆପଣମାନଙ୍କ ପାଇଁ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, କାରଣ ପ୍ରଥମରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ଏବେ ଯାଏଁ ଯାହା ଯାହା ଖବର ଆସିଛି ସେ ସବୁ ରହିଛି ଏ ଗୋଟିଏ ଭିଡ଼ିଓରେ। ତ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଜମା ବି ଭୁଲନ୍ତୁ ନାହିଁ ଲାଇକ୍ କରିବାକୁ ଏ ଭିଡ଼ିଓ, ତା ସହିତ ସେୟାର କରିନିଅନ୍ତୁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଏଇ ଖୁସି ଖବରକୁ, ଯେଉଁଥିରେ ରହିଛି ସମ୍ପୂର୍ଣ୍ଣ ଖବର। ଆଜି ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲର ଅଲଗା ଭିଡ଼ିଓଜ ମଧ୍ୟ ଯାଇକି ଦେଖିନେବେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓଜ ମିସ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ ଆସିବ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ ଆପଣଙ୍କ ଫୋନର ନୋଟିଫିକେସନ ଥ୍ରୁରେ। ତ ଠିକ୍ ଅଛି, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।